ହୀରାକୁଦ ଜଳଭଣ୍ଡାରର ସ୍ଥିତି ସଙ୍ଗୀନ। ପାୱାର ଚ୍ୟାନେଲ ଦେଇ ଜଳ ନିଷ୍କାସନ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ। ହୀରାକୁଦ ଜଳଭଣ୍ଡାରର ଜଳପତନ ଆଜି 598.58 ଫୁଟ ରହିଛି। ଉପରମୁଣ୍ଡରେ ବର୍ଷା ଅଭାବରୁ ଜଳଭଣ୍ଡାରକୁ ଜଳ ପ୍ରବେଶ କମିଛି, ଯାହାକୁ ଦୃଷ୍ଟିରେ ରଖି ପାୱାର ଚ୍ୟାନେଲ ଦେଇ ଜଳ ନିଷ୍କାସନ ବନ୍ଦ ରଖାଯାଇଛି। ଫଳରେ ହୀରାକୁଦ ଡ୍ୟାମରୁ ଜଳ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି।
ଆଜି ଜଳଭଣ୍ଡାର ସ୍ଥିତି ଆଜି ଆମର ଅଛି ଲେଭୁଲ, ରିଜର୍ଭର ୱାଟର ଲେଭୁଲ ଅଛି 598.5 feet। ଆମେ ତ power house power channel release ପ୍ରାୟ ପାୱାର ଜେନେରେସନ୍ ପ୍ରାୟ ବନ୍ଦ କରୁଛୁ ଅଲମୋଷ୍ଟ। ବର୍ତ୍ତମାନ ସକାଳ 9ଟା ସୁଦ୍ଧା ପାୱାର ହାଉସ୍ ରିଲିଜ୍ ଜିରୋ ଥିଲା, ନିଲ୍ ଥିଲା। ସୋ ଉପର ମୁଣ୍ଡରୁ ବି ସେମିତି କିଛି ନା ବର୍ଷା ଅଛି ନା କିଛି ଇନଫ୍ଲୋ ରିଜର୍ଭର ଭିତରକୁ ଅଛି। ସୋ ଆସ୍ତେ ଆସ୍ତେ ଯଦି ଏଇ ସିଚୁଏସନ୍ ଚାଲେ ତାହେଲେ ଅବସ୍ଥା ବହୁତ ଗମ୍ଭୀର ସ୍ଥିତି ଆଡ଼କୁ ଗତି କରୁଛି।